ପ୍ରଭାକର ମଲ୍ଲିକ, ସାଧାରଣ ସମ୍ପାଦକ, ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି, ଭୁବନେଶ୍ୱର। ଆମର ଆକ୍ଚୁଆଲି ପାଞ୍ଚରାତ୍ର ପ୍ରଚାର ସମିତିର ଆମେ ଚିନ୍ତା କଲୁ ଯେ ଶ୍ରୀ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଉପରେ ଆମେ ଆଲୋଚନା କରିବା। ତାର କାରଣ କ'ଣ? ବହୁତ ଆଗରୁ ରାମଙ୍କର କଥା ଜାଣିବାକୁ ଯେମିତି ରାମାୟଣଙ୍କର କଥା ଯେମିତି ଜାଣିବାକୁ ଭାଗବତ, ଆମର ମହାପ୍ରଭୁଙ୍କର ସେମିତି ଗୋଟେ ନିର୍ଦ୍ଦିଷ୍ଟ ପୁରାଣ କିଛି ନଥିଲା। 2012 ଅନୱାର୍ଡସ୍ ସ୍କନ୍ଦ ପୁରାଣ ଆଧାରିତ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷ କ୍ଷେତ୍ର ମହାତ୍ମ୍ୟ ଆମେ ମହାପ୍ରଭୁଙ୍କର ବିଷୟରେ ଜାଣିବାକୁ ସ୍କନ୍ଦ ପୁରାଣ ଭାବେ ଏକ ମହାପୁରାଣ ଭାବେ ଘରେ ଘରେ ପରିଚିତ ହେଲା। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତରଫରୁ ସ୍କନ୍ଦ ପୁରାଣ ଆମେ କିପରି ଘରେ ଘରେ ପହଞ୍ଚିବ ଏବଂ ତାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କେମିତି ହେବ, ସେଇଟା ଆମ ସଂସ୍ଥା ହାତକୁ ନେଲା। ଏବଂ ପ୍ରଥମେ ଆମେ ଚାରିଧାମ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଏବଂ ପୁରୀ କାର୍ଯ୍ୟକ୍ରମ, ପାଞ୍ଚରାତ୍ର କାର୍ଯ୍ୟକ୍ରମ ସାରିଲା ପରେ ଆମେ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ଆମେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କଲୁ ଏବଂ ଆମର ଉଜ୍ଜୟିନୀରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଉଜ୍ଜୟିନୀରେ କରିବାର କାରଣ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ ମାଳବର ଉଜ୍ଜୟିନୀ କ୍ଷେତ୍ରକୁ ଆସିଥିଲେ, ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିର ତିଆରି କରିବା ସଙ୍ଗେ ସଙ୍ଗେ, ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକ୍ରମ କିପରି ହେବ, ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ 12 ମାସରେ କିପରି 13 ଯାତ୍ରା ହେବ ଏବଂ କେଉଁ କେଉଁ ମୁଖ୍ୟ ଯାତ୍ରା ଗୁଡ଼ିକ କରିବ, ସେଗୁଡ଼ାକ ପ୍ରତିମା ଉବାଚରେ ମହାପ୍ରଭୁ ନିଜେ କହିଛନ୍ତି, ଯେଉଁଟାକି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି। ତେଣୁ ଆମର ଓଡ଼ିଶାରେ ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରାରମ୍ଭରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ନ ଧରିଲେ କିଛି କାମ, ନାଁ ନ ଧରିଲେ କିଛି କାମ ହୁଏ ନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ନାଁ ଧରୁ ଆମେ। କିନ୍ତୁ ତାଙ୍କର ଯେହେତୁ ଗୋଟେ ପୁରାଣ ନଥିଲା, ମହାପୁରାଣ ନଥିଲା, ବଡ଼ ଦୁଃଖର ବିଷୟ। ତେଣୁ ଏ ସଂସ୍ଥା ଏକ ସରକାରୀ ରେଜିଷ୍ଟ୍ରେସନ ସଂସ୍ଥା। ତେଣୁ ଆମେ ରେଜିଷ୍ଟ୍ରିଭୁକ୍ତ କରିସାରିଲା ପରେ ଚାରି ସବୁ ପ୍ରାନ୍ତରେ ଆମେ ବୁଲିକି ଏଟା ଆଲୋଚନା, ମାନେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆମେ କରୁଛୁ। କେବଳ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର। ଏବଂ ଭାରତ ବାହାରେ ମଧ୍ୟ ନେପାଳ ଆମେ ଯାଇକି କାଠମାଣ୍ଡୁରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କଲୁ, ଯେଉଁଥିରେ ବହୁତ ଲୋକ ଯାଇଥିଲେ। ଇଏ ଅନୁଷ୍ଠାନଟି ହେଉଛି ସାଧୁସନ୍ଥମାନଙ୍କର ଅନୁଷ୍ଠାନ। ଏ ଅନୁଷ୍ଠାନର ମୁଖ୍ୟ ହେଲେ ପୁରୀ ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ସ୍ଥାୟୀ ସଭାପତି ଏବଂ ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ କାର୍ଯ୍ୟକାରୀ ସଭାପତି ଅଛନ୍ତି। ଏବଂ ସାଧୁସନ୍ଥମାନଙ୍କୁ ନେଇ ଆମେ ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ବିଭିନ୍ନ ପ୍ରାନ୍ତରେ ଆମେ ଏହି ଆଲୋଚନା କରିଚାଲିଛୁ। ଆମର ବର୍ତ୍ତମାନ ନିକଟ ଭବିଷ୍ୟତରେ 4ରୁ 8 ପର୍ଯ୍ୟନ୍ତ, 4, 5, 6, 7, 8, 8 ପର୍ଯ୍ୟନ୍ତ ଆମେ ଅଯୋଧ୍ୟାରେ କରିବୁ ପାଞ୍ଚରାତ୍ର କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଚାରିଧାମ କରିସାରିଲା ପରେ ଅଯୋଧ୍ୟା ନଥିଲା ଆକ୍ଚୁଆଲି। ରାମ ମନ୍ଦିର ହେଇସାରିଲା ପରେ ଆମେମାନେ ଚିନ୍ତା କଲୁ ଯେ କାହିଁକି ଆମେ ରାମଲୀଳାଙ୍କ କ୍ଷେତ୍ରରେ ଆମେ ନ କରିବା। ତେଣୁ ସର୍ବସମ୍ମତି କ୍ରମେ ଆମେ ସ୍ଥିର କଲୁ ଯେ ଆମେ ଆସନ୍ତା ଜାନୁଆରୀ ମାସରେ ମହାସମାରୋହରେ ପାଞ୍ଚରାତ୍ର କାର୍ଯ୍ୟକ୍ରମ କରିବୁ। ଏ ପାଞ୍ଚରାତ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେବଳ ସ୍କନ୍ଦ ପୁରାଣ ଆଧାରିତ ଉପରେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଆଲୋଚନା ଆମେ କେବେ କରୁନା। ତାପରେ ସେଠୁ ଫେରିଲା ପରେ ଆମର ସପ୍ତମ ବାର୍ଷିକ ଉତ୍ସବ ଯେ RCM campus ଭିତରେ, ତାଙ୍କର କନଫରେନ୍ସ ହଲ୍ ଭିତରେ ଆମେ ଆମର ବାର୍ଷିକ କାର୍ଯ୍ୟକ୍ରମ କରିବୁ। ସେଠି ମଧ୍ୟ ପାଞ୍ଚରାତ୍ର କରାଯିବ। ତାହା ହେଉଛି ଫେବୃଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଯିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ, ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି ଆଉ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିବି, ସେମାନେ ଯେପରି ଏହି କାର୍ଯ୍ୟକ୍ରମକୁ ହାତଛଡ଼ା କରିବେ ନାହିଁ ଏବଂ ବହୁ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।